ତୃତୀୟ
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଯେଉଁ ଘର ଭାଙ୍ଗିଥିବାରୁ ଆପଣମାନେ ଦେଖିଲେ, ଏହି ଭିଡ଼ିଓ ଏକ ଖ୍ରୀଷ୍ଟିଆନ ପରିବାର ଅଟେ। ଆଉ ଖ୍ରୀଷ୍ଟିଆନ ପରିବାରରେ ଗାଁର ଲୋକମାନେ ଗଲେ ଏବଂ ସେମାନଙ୍କର ଘର ଧ୍ୱଂସ କରିଦେଲେ। ଏହି ବର୍ଷା ସମୟରେ ସେଇ ପରିବାରରେ ଏକ 6 ମାସର ଗୋଟିଏ ଛୋଟ ଛୁଆଟି ଅଛି, କଅଁଳ ଶିଶୁଟିଏ। ଆଉ ଏହି ବର୍ଷା ସମୟରେ ସେମାନେ କେମିତି ରହୁଥିବେ, କେମିତି ଖାଉଥିବେ, ସେଇ ଛୋଟ ଛୁଆକୁ କେମିତି ସମ୍ଭାଳୁଥିବେ? ଏହା ଏକ ବହୁତ ନିନ୍ଦନୀୟ ଏବଂ ଦୁଃଖର ଘଟଣା ଆମମାନଙ୍କ ପାଇଁ ଅଟେ। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ପରେ ମଧ୍ୟ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଆଜି ଏହି ପ୍ରକାର ଘଟଣା ଘଟୁଅଛି। ବାସ୍ତବରେ ଏହି ଘଟଣା କେଉଁଠି ଏବଂ କାହିଁକି ଏହି ପ୍ରକାର ଖ୍ରୀଷ୍ଟିଆନ ପରିବାରକୁ କରାଯାଇଅଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ କହିବି। ତେଣୁ ମୁଁ ଚାହିଁବି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ ଏବଂ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଦେଖିବେ ଏବଂ ପ୍ରାର୍ଥନା କରିବେ। କାରଣ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି, ଆମମାନଙ୍କର ବୋଝ, ଆମମାନଙ୍କର ଚିନ୍ତା ଆମମାନେ ପରମେଶ୍ୱରଙ୍କୁ ଦେବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ପ୍ରକାର ଆପଣମାନେ ଜାଣିଅଛନ୍ତି, ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ବଢ଼ିବାରେ ଲାଗିଅଛି। ଏହି ପରିସ୍ଥିତିରେ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ମଧ୍ୟ କରୁଅଛନ୍ତି। ସୁସମାଚାର ପ୍ରଚାରିତ ହେଉଅଛି, ନୂଆ ନୂଆ ଆତ୍ମା ପରମେଶ୍ୱରଙ୍କ ନିକଟକୁ ଆସୁଅଛନ୍ତି। ଖ୍ରୀଷ୍ଟ ବିରୋଧୀମାନେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ ହେଉଅଛନ୍ତି, କାରଣ ଆମେ ଜାଣିଅଛୁ, ଖ୍ରୀଷ୍ଟିଆନମାନଙ୍କୁ ଯେତେ ତାଡ଼ନା କରାଯିବ, ସେତିକି ମାତ୍ରାରେ ଖ୍ରୀଷ୍ଟିଆନିଟି ଦିନ ପ୍ରତିଦିନ ବଢ଼ିବ। ଏହା ପରମେଶ୍ୱରଙ୍କର ବାକ୍ୟ କୁହେ ଯେ ଆଜି ଆମେମାନେ ଦେଖିବାକୁ ପାଉଅଛୁ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁପାତି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନ୍ୟାନ୍ୟ ଧର୍ମର ଲୋକମାନେ ଆଜି ପ୍ରଭୁଙ୍କ ନିକଟକୁ ଫେରି ଆସୁଅଛନ୍ତି। ତେଣୁକରି ଆଜି ଆମେମାନେ ଯେଉଁ ଭିଡ଼ିଓକୁ ପ୍ରଥମରେ ଦେଖିଲୁ, ଯେଉଁ ପରିବାରରେ ଗୋଟିଏ 6 ମାସର ଛୋଟ ଛୁଆ ଅଛି, ଘର ଭଙ୍ଗା ଯାଇଅଛି, ସେ ପରିବାର ସହିତ କ'ଣ ହେଲା ତାହା ମୁଁ ଆପଣଙ୍କ ସମ୍ମୁଖରେ ଏବେ କହିବା ପାଇଁ ଯାଉଅଛି। ମୋର ପ୍ରିୟମାନେ, ଏହି ଘଟଣା ଘଟିଅଛି ଛତିଶଗଡ଼ରେ। ଛତିଶଗଡ଼ରେ ପ୍ରାୟ ଆଦିବାସୀ ଲୋକ ରୁହନ୍ତି। ସେମାନେ ଅଶିକ୍ଷିତ, ସେତେ ପାଠ ପଢ଼ିନଥାନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ସମ୍ବିଧାନର ଶିକ୍ଷା କିମ୍ବା ଆମେ ପରସ୍ପର ମନୁଷ୍ୟ କେମିତି ମିଶିକି ରହିବା ସେମାନେ ଜାଣିନଥାନ୍ତି। ଆଦିବାସୀ ପରିବାରରୁ ଗୋଟିଏ ପରିବାର ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କଲା, ସେହି ସମୟରେ ଗାଁର ଲୋକମାନେ ବାରମ୍ବାର ତାଙ୍କୁ ବାଧ୍ୟ କଲେ ଯେ ତୁମେ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ପୁନର୍ବାର ଦେବୀ ଦେବତାଙ୍କୁ ପୂଜା କର। ଆପଣ ଥରେ କୁହନ୍ତୁ, ଯେଉଁ ବ୍ୟକ୍ତି ସ୍ୱ ଇଚ୍ଛାରେ ଆଉ ପ୍ରଭୁଙ୍କର ପ୍ରେମକୁ ଚାଖିଅଛି, ସେ କ'ଣ ପ୍ରଭୁଙ୍କୁ ପରିତ୍ୟାଗ କରିପାରିବ କି? କଦାପି ନୁହେଁ। ପ୍ରଭୁଙ୍କର ପ୍ରେମ ହିଁ ତାଙ୍କ ପାଇଁ ବହୁତ ବଡ଼ ଅଟେ। ଆଉ ଏହି ବିଷୟ ସେ ପରିବାର ଅଲରେଡ଼ି ବୁଝି ଯାଇଥିଲା। ପ୍ରଭୁ ହିଁ ଆମମାନଙ୍କର ସୁରକ୍ଷାକର୍ତ୍ତା, ପ୍ରଭୁ ହିଁ ଆମମାନଙ୍କର ବିଚାରକର୍ତ୍ତା, ପ୍ରଭୁ ହିଁ ଆମମାନଙ୍କର ସୃଷ୍ଟିକର୍ତ୍ତା। ତେଣୁକରି ସେମାନେ କୌଣସି ମୁହୂର୍ତ୍ତରେ ଯୀଶୁଙ୍କୁ ଅସ୍ୱୀକାର କରିନଥିଲେ। ଗାଁର ଲୋକମାନେ ତାଙ୍କୁ ବୁଝେଇଥିଲେ ଆଉ ସେ ବୁଝିନଥିଲେ, କିନ୍ତୁ ସେ ଯୀଶୁଙ୍କୁ ହିଁ ମାନି ନେଇଥିଲେ। ଏନ୍ ଶେଷରେ ତାଙ୍କୁ ମାରିବାର ଧମକ ଦିଆଗଲା, ଗାଁ ଛାଡ଼ିବାକୁ ଧମକ ଦିଆଗଲା। ସେ ପର୍ଯ୍ୟନ୍ତ ସେ ଯୀଶୁଙ୍କୁ ବିଶ୍ୱାସ କରି ସେ ଘରେ ଥିଲେ। ଆଉ ଗୋଟିଏ ଦିନ ଗାଁର ଲୋକମାନେ ମିଶି ତାଙ୍କର ଘର ଭଙ୍ଗାରୁଜା କରିଦେଲେ ଆଉ ତାଙ୍କୁ ଧମକ ଦେଲେ। ଏହି ପ୍ରକାର ପରିସ୍ଥିତିରେ ସେମାନେ ଘର ଭାଙ୍ଗିବା ପରେ ସେମାନେ ବେସାହାରା ହେଇଗଲେ। ସେମାନେ କେଉଁଠି ରହିବେ, କେମିତି ରହିବେ, 6 ମାସର ଶିଶୁକୁ ନେଇ କେମିତି ଖାଇବେ, କେଉଁଠୁ ପାଣି ପିଇବେ, ଏହି ସମସ୍ତ ବିଷୟ ତାଙ୍କ ପାଇଁ ଏକ ଚିନ୍ତାର ବିଷୟ ଥିଲା। ଏହି ପ୍ରକାର ପରିସ୍ଥିତିରେ ସେମାନେ ଆଜି ଜୀବନ କାଟୁଅଛନ୍ତି। ମୋର ପ୍ରିୟମାନେ, ଆମେ ସମସ୍ତେ ଏହି ପରିବାର ପାଇଁ ପ୍ରାର୍ଥନା କରିବା। ସେଇ ଛୋଟ ଛୁଆକୁ ପରମେଶ୍ୱର ସୁରକ୍ଷା ଦିଅନ୍ତୁ ଆଉ ଏହି ପରିବାରକୁ।
ଆଉ ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଏହି ପ୍ରକାର କାର୍ଯ୍ୟ କରିଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେମାନେ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତୁ। ଏହା ଥିଲା ଏହି ଘରର ବିଷୟ। ତେଣୁ ମୁଁ ଚାହିଁବି ଆପଣ ପ୍ରତ୍ୟେକ ଲୋକ ଅନ୍ୟମାନଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ଯାହାଫଳରେ ପରମେଶ୍ୱର ସେମାନଙ୍କର ମାର୍ଗଦର୍ଶକ ହେବେ ଏବଂ ସେମାନେ କୌଣସି ଯେ ପ୍ରକାରେ ଦୁଃଖ ଓ ନିରାଶା ଏବଂ ବେସାହାରା ଯେ ପ୍ରକାରେ ନ ହୁଅନ୍ତି। ସେମାନଙ୍କ ସଙ୍ଗରେ ପ୍ରଭୁ ରୁହନ୍ତୁ ଆଉ ସେମାନଙ୍କୁ ପରିଚାଳନା କରନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।